ବଲାଙ୍ଗୀର ରାଜନୀତିରେ ବଢୁଛି ତାତି। ବିଜେପିରେ ରାଜା ମନ୍ତ୍ରୀ ଲଢ଼େଇ। ବଲାଙ୍ଗୀରରେ କାହାର ଦବଦବା? ଗୋଷ୍ଠୀ କନ୍ଦଳ ହେବ କି କାଳ? ୨୦୨୪ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲା ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଥିଲା। କଣ୍ଟାବାଞ୍ଜି ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରାଜୟ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ବିଜୟ ବିଜେପି ଶିବିରରେ ନୂଆ ଉତ୍ସାହ ଭରିଥିଲା। ହେଲେ ଏବେ ବଲାଙ୍ଗୀରରେ ରାଜା ମନ୍ତ୍ରୀ ଲଢ଼େଇ ଚାଲିଛି। ମାନେ ବଲାଙ୍ଗୀର ବିଜେପିରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। କନକ ବର୍ଦ୍ଧନ ସିଂଦେଓ ଏବଂ ମହାଲିଙ୍ଗଙ୍କ ଭିତରେ ଚାଲିଛି ଜୋରଦାର କଳି। ଏହି କଥା ଏବେ ବଲାଙ୍ଗୀର ଆଡ଼େ ଖୁବ୍ ଚର୍ଚ୍ଚା ହେଉଛି। ବଲାଙ୍ଗୀର ବିଜେପିର କଥା ଆସିଲେ ପ୍ରଥମେ ମନକୁ ଆସନ୍ତି ସିଂଦେଓ ପରିବାର। ବର୍ଷ ବର୍ଷ ଧରି ଏହି ପରିବାର ଏଠାରେ ରାଜନୀତିର କେନ୍ଦ୍ରବିନ୍ଦୁରେ ରହିଆସିଛି। ଆଉ ଏବେ କନକବର୍ଦ୍ଧନ ସିଂଦେଓ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ସ୍ୱାଭାବିକ ଭାବେ ଦଳ ଏବଂ ପ୍ରଶାସନ ଉଭୟ କ୍ଷେତ୍ରରେ ତାଙ୍କ ପ୍ରଭାବ ରହିଛି। କିନ୍ତୁ ଅନ୍ୟପଟେ ମୁକେଶ ମହାଲିଙ୍ଗ ମଧ୍ୟ ଏବେ ରାଜ୍ୟ ରାଜନୀତିର ଜଣେ ଗୁରୁତ୍ୱପୂର୍ଣ୍ଣ ଚେହେରା। ଲଗାତାର ଦୁଇଥର ବିଧାୟକ ହେବା ସହ ଏବେ ସେ ମୋହନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ। ନିଜ ଅଞ୍ଚଳରେ ତାଙ୍କର ଅଲଗା ସଂଗଠନ ଏବଂ ଜନାଧାର ମଧ୍ୟ ରହିଛି। ହେଲେ କିଛି ଘଟଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। କିଏ କାହାକୁ ଗୁରୁତ୍ୱ ଦେଉନାହାନ୍ତି, କିଏ କାହାକୁ ଅଣଦେଖା କରୁଛନ୍ତି। ଏଭଳି ଅନେକ ଚର୍ଚ୍ଚା ଏବେ ବଲାଙ୍ଗୀର ରାଜନୀତିରେ ଘୁରି ବୁଲୁଛି। ତେବେ ଏହି ଚର୍ଚ୍ଚା କେବଳ ରାଜନୈତିକ ଗୁଜବ ନା ତାହା ପଛରେ ରହିଛି କିଛି ବାସ୍ତବତା, ସେ ନେଇ କେହି ଖୋଲାଖୋଲି ମୁହଁ ଖୋଲୁନାହାନ୍ତି। କିନ୍ତୁ ରାଜନୀତିରେ ଧୂଆଁ ଉଠିଲେ ନିଆଁ ଥିବାର ଚର୍ଚ୍ଚା ହେବା ସ୍ୱାଭାବିକ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଚର୍ଚ୍ଚା ଯଦି ଆଗକୁ ବଢ଼େ, ତେବେ ତାହାର ପ୍ରଭାବ କେବଳ ବଲାଙ୍ଗୀରରେ ସୀମିତ ରହିବ ନା ରାଜ୍ୟ ବିଜେପିର ରାଜନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିବ? କାରଣ ନିର୍ବାଚନ ଜିତିବା ଯେତିକି କଷ୍ଟକର, କ୍ଷମତାରେ ରହି ଦଳକୁ ଏକଜୁଟ ରଖିବା ତାଠାରୁ ଅଧିକ challenging. Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।